ନଗଲେ ମୋ ଇଷ୍ଟ କେମିତି ଟେକା ହେଇକି ଯିବେ, ତାଙ୍କର ଯିବାରେ କଷ୍ଟ ହବ। ତାହେଲେ ତୁ ସେତିକି ଖାଇଥାନ୍ତୁ, ତୋ ଦେହଟାକୁ ସେମିତି ଦେଖିଥାନ୍ତୁ ଯେଉଁଥିରେ କି ତତେ ଝାଡ଼ା ହେଇ ହିଁ ନଥାନ୍ତା। ଏଇଟା ହେଉଛି ଇଷ୍ଟଙ୍କ ପାଇଁ ଖାଇବା। ତେଣୁ ଇଷ୍ଟଙ୍କ ପାଇଁ ଯେଉଁ ମଣିଷ ବଞ୍ଚେ, ସିଏ କେବେ ଅକାଳ ମୃତ୍ୟୁରେ ଯାଏ ନା। ତାର କେବେ ହେଲେ ବି ଦୁଃଖ, ଶୋକ, ଦାରିଦ୍ର୍ୟ ଏଇ ସବୁ ଗୁଡ଼ାକ ହୁଏ ନା। ତାଙ୍କ ପାଇଁ ବଞ୍ଚିବା, ଏଇଟା ହେଲା ମଣିଷର ସାର୍ଥକ ବଞ୍ଚିବା। ଆଉ ମଣିଷ ଏଇଟା ସେତେବେଳେ ପାରେ ଯେତେବେଳେ ତାଙ୍କ ପ୍ରତି ନିଶାଟା ଲାଗିଯାଏ। ନିଶାଟା ଏ ପ୍ରକାର ହେବା ଦରକାର, ଯେମିତି ମଣିଷ ମଦ ପିଇଲେ ମାତାଲ ହେଇଯାଏ, ତାକୁ ଆଉ କିଛି ଦେଖାଯାଏ ନା। ସେମିତି ଭଗବାନଙ୍କ ନିଶାରେ ମଣିଷ ଯେତେବେଳେ ମତୁଆଲା ହେଇଯାଏ, ସେତେବେଳେ ଏଇ ବିଶ୍ୱ ବ୍ରହ୍ମାଣ୍ଡର କୌଣସି ପ୍ରତିକୂଳ ଶକ୍ତି ତାକୁ ଅଟକେଇ ପାରେ ନା, ତାର ପ୍ରଥଟାକୁ ଚ୍ୟୁତ କରିପାରେ ନା। ସବୁବେଳେ ମଣିଷ ତାଙ୍କ ପାଖରେ ଆସେ ଆଉ ଯୋଗଯୁକ୍ତ ହୁଏ। ତେଣୁ ତାଙ୍କ ପାଖରେ ଯୋଗଯୁକ୍ତ ହେବାର ପ୍ରଥମ ମାଧ୍ୟମ ହିଁ ହେଉଛି ଇଷ୍ଟବୃତ୍ତି, ଯାହା ଆପଣମାନେ ସକାଳୁ ପ୍ରଦାନ କରନ୍ତି। କିନ୍ତୁ ସେଇ ଯେ ଇଷ୍ଟବୃତ୍ତି ତାଙ୍କ ପାଖରେ ଆମେ ନିବେଦନ କରୁଛୁ, ତାହା ତାଙ୍କ ପାଖରେ ଗୃହୀତ ହେଉଛି କି ନା, ତାହା କିନ୍ତୁ ଗୋଟେ ପ୍ରଶ୍ନବାଚୀ। ମନ ଇଚ୍ଛା ଯଦି ସକାଳ 10ଟାରେ ଆମେ ଇଷ୍ଟବୃତ୍ତି କରୁ, ଫିଙ୍ଗା ଫୋପଡ଼ା ଯଦି ଆମେ ଟଙ୍କାଟି ପକେଇ ଦଉ, ତାହେଲେ କିନ୍ତୁ ଇଷ୍ଟବୃତ୍ତି ଆଉ ହୁଏ ନା। ଆସିଲା ବେଳେ ମୁଁ ଦେଖୁଥିଲି ଅନେକ ଟଙ୍କା ଗୁଡ଼ାକ ଫିଙ୍ଗି ଦେଉଥିଲେ, ଖୁବ୍ ଜୋରେ ଶବ୍ଦ ହେଉଥିଲା। ଏଥିରେ ମଧ୍ୟ ଠାକୁରଙ୍କୁ କଷ୍ଟ ହେଇଛି। ପ୍ରଣାମୀ ଦେଲାବେଳେ ଶବ୍ଦ ଶୁଣାଯିବ ନାହିଁ। ପ୍ରଣାମୀ ଭିତରେ ଦେଇ ଆପଣମାନେ କର୍ମଫଳକୁ ସେଇଠି ତ୍ୟାଗ କଲେ। ତେଣୁ ଆପଣମାନେ ଭାବନ୍ତୁନି ଯେ ଠାକୁର ଏଇଠି ଫଟୋ ବସିଛନ୍ତି, ଆପଣମାନେ ଯାହା କରିବେ ଫଟୋରେ ଅଛନ୍ତି ବୋଲି ସେ କିଛି କରିପାରିବେନି। ହୁଏତ ସିଏ କିଛି ନ ବି କରିପାରନ୍ତି, କିନ୍ତୁ ତାଙ୍କର ଯେଉଁମାନେ ଚେଲା ଚାମୁଣ୍ଡା ଅର୍ଥାତ୍ କର୍ମ ଦେବତାମାନେ ଅଛନ୍ତି, ସେମାନେ ଆମକୁ କସ୍ମିନ କାଳେ ବାଦ ଦେବେନି। ଆମେ ଆମର କର୍ମଫଳ ଭୋଗିବୁ। ଠାକୁରଙ୍କ ପାଖରେ ଗୋଟେ ଘଟଣା ଘଟିଥିଲା। ଠାକୁର ସେତେବେଳେ ପଦ୍ମା ନଦୀର ତୀରରେ, 1923 ମସିହାର ଘଟଣା, ପଦ୍ମା ନଦୀର ତୀରରେ ବସିଥାନ୍ତି, ଆଲୋଚନା କରୁଥାନ୍ତି, ଭକ୍ତମାନଙ୍କର ଗହଳି ଲାଗିଛି। ଠାକୁର ହଠାତ୍ କି କହୁଛନ୍ତି, 10 ମିନିଟ୍ ପାଇଁ ସମସ୍ତେ ଏଇଠୁ ଉଠିକି ବାହାରକୁ ପଳାଅ। କିଛି ଲୋକ ହଠାତ୍ କି ତରବର ହେଇ ଉଠିକି ପଳେଇଲେ, କିନ୍ତୁ ପାଖରେ ଜଣେ ମା ଥିଲେ, ସେ ଜାଣି ଶୁଣିକି ଟିକେ ଗାଲେଇଲେ। ତାଙ୍କର ଇଚ୍ଛା ନଥିଲା ଯିବା ପାଇଁ, ଗାଲେଇକି ଧୀରେ ଧୀରେ ଉଠିଲେ। ତାଙ୍କ ପଛରୁ କେହି ଜଣେ ବାଡ଼େଇଲା ତାଙ୍କୁ, ଚଟକଣିଟେ ତାଙ୍କ ମୁଣ୍ଡକୁ ଠାଇକି ପକେଇଦେଲା। ତାଙ୍କୁ ବହୁତ କଷ୍ଟ ହେଲା, କିନ୍ତୁ ଠାକୁର କହିଛନ୍ତି ସେ ଉଠିକି ଗଲେ। 10 ମିନିଟ୍ ପରେ ପୁଣି ସବୁ ଲୋକ ଭିତରକୁ ଆସିଲେ। ଆସିଲା ପରେ ସେଇ ମା ଜଣକ କହୁଛନ୍ତି, ଠାକୁର, ଆପଣଙ୍କ ସତ୍ସଙ୍ଗରେ କ'ଣ ଏତେ ଅଭଦ୍ର ଲୋକ ଗୁଡ଼ାକ ଅଛନ୍ତି ଯେଉଁମାନେ ସାଧାରଣ ବ୍ୟବହାର କରିବା ଜାଣନ୍ତିନି? ଠାକୁର କହୁଛନ୍ତି, କ'ଣ ହେଲା କି? ନା, ଆପଣଙ୍କର ଯେଉଁ ବହିରାଗତ ପତି ଆଉ ପତ୍ନୀ 2 ଜଣ ଭକ୍ତ ଆସିଛନ୍ତି ବାହାରୁ, ମୁଁ ଯେତେବେଳେ ଉଠିକି ଯିବାକୁ ଡେରି କଲି, ସେ ମୋତେ ପଛପଟୁ ମାରିଲେ ମୁଣ୍ଡକୁ। ଏମିତି ଶିଷ୍ଟାଚାର କ'ଣ ଆପଣଙ୍କର ସତ୍ସଙ୍ଗରେ ସବୁ ଲୋକମାନେ ଶିଖିଛନ୍ତି? ଠାକୁର କହୁଛନ୍ତି, ଆପଣ କ'ଣ ଭଲ କି ଜାଣିଛନ୍ତି ଯେ ସେଇ ମା ଆପଣଙ୍କୁ ମାରିଲେ? ନା, ହଁ, ଆଉ ତ କେହି ବି ନଥିଲେ ସେ ତମ୍ବୁ ଭିତରେ, ସିଏ ମାରିନାହାନ୍ତି ତ ମାରିଛି କିଏ? ସେଇଠି ଠାକୁର କହୁଛନ୍ତି, ସିଏ ମାରିନି, ମାରିଛି ମୋ ପାଖକୁ ଆସିଥିବା ଲୋକ। ଗୋଟେ ଆତ୍ମା ମୋ ପାଖକୁ ଆସିଥିଲା, ତାର କିଛି ନିବେଦନ କରିବାକୁ ଥିଲା, ଆଉ 10 ମିନିଟ୍ ଭିତରେ ସେ କିଛି କହିକି ମୋତେ ଗଲା, ସେଇଥିପାଇଁ ତୁମ ସମସ୍ତଙ୍କୁ ମୁଁ ବାହାରକୁ ଯିବାକୁ କହିଥିଲି। ଏଇଟା କହିବାର ଉଦ୍ଦେଶ୍ୟ ଯେ ଠାକୁର ଭୂତ ପ୍ରେତମାନଙ୍କ ସହ ଡେଲି କଥା ହୁଅନ୍ତି, ସେଇଟା ଅଲଗା କଥା। କଥା ହେଉଛି ଏଇଆ, ଠାକୁର ହୁଏତ କିଛି କହିଲେନି, ଉଠିକି ଯିବାରେ ସେ ମା ଡେରି କରିବାରୁ ତାଙ୍କର ସେଇ ଯେଉଁ ଜନୈକ ଭକ୍ତ ଯେ ମୃତ ଆତ୍ମା ରୂପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସିଏ କିନ୍ତୁ ପଛପଟ ତାକୁ ଠେଲିକି ମାରିଲେ। ତାମାନେ ଆମେ ଯଦି ପାପକର୍ମ କରୁ, ତାହେଲେ ପରମପିତା ଅନ୍ତରରେ କଷ୍ଟ ପାଇବେ, ଆଉ ସେଥିପାଇଁ ଆମକୁ କର୍ମଫଳ ଭୋଗିବାକୁ ପଡ଼ିବ। ତେଣୁ ଆପଣମାନେ ଯଦି ଭାବୁଛନ୍ତି ଯେ ଆମେ ମନ ଇଚ୍ଛା ଏଠି ଗପିବା, ମନ ଇଚ୍ଛା ହୋ ହଲ୍ଲା କରିବା, ଯେତେବେଳେ ପାରିବା ସେତେବେଳେ ଯିବା, ଏଥିରେ ମଧ୍ୟ ମଣିଷ କର୍ମଫଳ ଭୋଗେ। କାରଣ ସିଏ କିଏ ଜାଣନ୍ତି? ସିଏ ହେଉଛନ୍ତି ବିଧି ପୁରୁଷ, ଯିଏ ସମଗ୍ର ଜଗତକୁ ସୃଷ୍ଟି କରିଛନ୍ତି। ସମଗ୍ର ଜଗତ ଯାହାର ଗୋଟେ ଇଣ୍ଡିକେସନରେ ଆରମ୍ଭ ହୁଏ, ତାଙ୍କର ନିଶ୍ୱାସ ନେବାରେ ଜଗତ ଭିତରକୁ ପଶେ, ଆଉ ଯେତେବେଳେ ସରି ତାଙ୍କର ପ୍ରଶ୍ୱାସ ନେବାରେ ଜଗତ ଭିତରକୁ ପଶେ, ଆଉ ନିଶ୍ୱାସ ଛାଡ଼ିବାରେ ଜଗତ ଆରମ୍ଭ ହୁଏ। ଆଉ ଯାହାର ବୟସ ସୀମା ଏତେ, ଯାହାକି ମୁଁ ପାଟିରେ ମଧ୍ୟ ବର୍ତ୍ତମାନ କହିପାରିବିନି, 31 500ରେ 15ଟା ଶୂନ ଦେଲେ ଯେତେ ବଡ଼ ସଂଖ୍ୟା ହେବ, ଯେତିକି ଆପଣ ଗଣିପାରିବେ, ତାଙ୍କର ଗୋଟିଏ ସୃଷ୍ଟିର କାଳ ହେଉଛି ସେତିକି। ସେ ନିଜେ ହେଉଛନ୍ତି କାଳ ପୁରୁଷ, ସେ ନିଜେ ହେଉଛନ୍ତି ବିଧି ପୁରୁଷ। ତେଣୁ ତାଙ୍କର ନୀତିକୁ ଅମାନ୍ୟ କରିବା ମାନେ ହିଁ ବିଧି ପୁରୁଷଙ୍କୁ ଡାଇରେକ୍ଟ ଗୋଇଠା ମାରିବା। ଆଉ ଆମ ଘରେ ସାଧାରଣ ଅତିଥି ଆସିଲେ ଗୋଇଠା ମାରିଲେ ଆମେ ଯେଉଁ ପ୍ରକାର ଅପମାନ ବୋଧ କରନ୍ତି, ଠିକ୍ ସେଇଭଳି ପରମ ପୁରୁଷଙ୍କୁ ଆମେ ବସେଇଛେ, ଆଉ ଆମେ ଯଦି ମନ ଇଚ୍ଛା କାମ କରୁ, ତାର କର୍ମଫଳ କିନ୍ତୁ ଆମେ ଭୋଗିବୁ, ସେଥିରେ କୌଣସି ମତେ ଆମେ ରିହାଇ ପାଇବୁ ନାହିଁ। ତେଣୁ ତାଙ୍କ ପାଖକୁ ଆସିଛୁ ମାନେ ଯେତିକି ସମୟ ଆସିଛୁ ଭଲରେ ବସିଛୁ, ଆଉ ଭଲ କଥା ଶୁଣି ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ହିଁ ଆସିଛୁ। କାରଣ ଆମମାନଙ୍କର ଜୀବନ ହେଉଛି ଅନୁଭୂତି ଲବ୍ଧ ଆତ୍ମାର ଜୀବନ। ଆମେମାନେ କେହି ମୋକ୍ଷ ପ୍ରାପ୍ତ ଆତ୍ମା ନୁହେଁ। ଆମେ ସଂସାରରେ ଜନ୍ମ ନେବାର ଉଦ୍ଦେଶ୍ୟ ହିଁ ହେଉଛି ଶିକ୍ଷା। ଯେତେ ବର୍ଷ ଆମେ ବଞ୍ଚିବୁ, ଯେତେ ଭଲ କର୍ମ କରିବୁ, ସେତେ ଭଲ ଭଲ କଥା ଶିଖି ଶିଖି ଉପରକୁ ଉପରକୁ ଯିବୁ। ଆଉ ଏଇ ଶିଖିବା ଆଉ ଏଇ ଜାଣିବା ଆମକୁ ଦ୍ରୁତତର ଅଗ୍ରଗତିରେ ବଢ଼େଇ ଚାଲିବ। କିନ୍ତୁ ଆମେ ଯଦି ତାଙ୍କ ପ୍ରତି ନଜର ନ ଦେଇ ଆମର ମନଟାକୁ ଆମର ସ୍ତ୍ରୀ, ଆମର ପିଲା, ଆମର ଛୁଆ, ଆମର ଘର, ଚାକିରି ଏଇସବୁ ପ୍ରତି ଦଉ, ମଲା ବେଳକୁ କେବଳ ହା ହୁତାଶମୟ ରୁକ୍ଷତାରେ ମରିବା ଛଡ଼ା ଆମମାନଙ୍କ ପାଖରେ ଆଉ କିଛି ବାଟ ନଥିବ। ସେତେବେଳେ ଆମେ କହିବୁ ଯେ ଶେଷ ମୁହୂର୍ତ୍ତରେ ହୁଏତ ଟିକେ ଭଗବାନଙ୍କର ନାମ ଜପ, ଟିକେ ସେ କୈବଲ୍ୟ ପାଣି ତାକୁ ଦିଅ, ତୁଳସୀ ପାଣି ଦିଅ, ସେ ମୁକ୍ତି ପାଇବ। ଯଦି ସେମିତି ହୁଅନ୍ତା, କୈବଲ୍ୟ ପାଣି ଦେଲେ, ତୁଳସୀ ପାଣି ଦେଲେ, ଭାଗବତ ପାରାୟଣ କଲେ ମଣିଷର ମୁକ୍ତି ହେଇଯାଆନ୍ତା, ତାହେଲେ ତାର ଆଉ ଜୀବନବ୍ୟାପୀ କର୍ମକୁ ସୁଧାରିବାର କୌଣସି ଆବଶ୍ୟକତା ହିଁ ନଥାନ୍ତା। କାରଣ ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କର୍ମରେ ଆବଦ୍ଧ, କର୍ମର ଫଳ ତାକୁ ଘେରି ରହିଛି। ସେଥିପାଇଁ କଥା ରହିଛି ଗୀତାରେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ଉପରେ ତୁମର ଅଧିକାର ରହିଛି, କିନ୍ତୁ ଫଳ ଉପରେ ତୁମର ଅଧିକାର ନାହିଁ। କାହିଁକି? କାରଣ ଆମେମାନେ ଯେଉଁ କର୍ମ କରିଛୁ, ସେ କର୍ମ କେତେ ପ୍ରପର, କେତେ ଇମ୍ପ୍ରପର, କେତେ ଠିକ୍, କେତେ ବେଠିକ୍, କେତେ ପରିମାଣରେ ଆମ ପାଇଁ ସେଇଟା ଉପଯୁକ୍ତ, କେତେ ଅନୁପଯୁକ୍ତ, ୟାରି ଉପରେ ହିଁ ନିର୍ଭର କରେ ଆମମାନଙ୍କର ଫଳ। ତେଣୁ ଏକଥା କେବେ ନୁହେଁ ଯେ ଆମେ 100% ଦେଇଛୁ ମାନେ 100% ପାଇବା। 100%ରେ ହୁଏତ 50% ଆମମାନଙ୍କ ପ୍ରାରବ୍ଧରେ ବି କଟିଯାଉଛି, ସେତିକି ପାଇବାଟା ହୁଏତ ଆମମାନଙ୍କର ଘଟି ନପାରେ। ତେଣୁ ଆମେ ଭଗବାନଙ୍କୁ କ୍ୱେଶ୍ଚିନ୍ ବି କରିପାରିବାନି, କାରଣ ଆମମାନଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଖାଲି ଭୁଲ ହିଁ ଭୁଲରେ ବନ୍ଧା ହେଇଛି। ସିଏ ହିଁ ଏକମାତ୍ର ଅଭ୍ରାନ୍ତ ପୁରୁଷ ଆଉ ଠିକ ପୁରୁଷ। ଆଉ ଜଗତରେ ତାଙ୍କର ବ୍ୟତିରେକେ ଯେ କେହି ବି ଜନ୍ମ ନିଅନ୍ତୁ, ସେ ସମସ୍ତଙ୍କ ପାଖରେ ଭୁଲ ରହିଛି। ତାଙ୍କଠୁ 100% ଆଚରଣ ସିଦ୍ଧ ଆଉ ଜଗତରେ କେହି କେବେ ହେଇ ହିଁ ପାରିବେ ନାହିଁ। ତେଣୁ ଆମେ ତାଙ୍କର ଚଳଣି ଦେଖି ନିଜକୁ ସଜାଡ଼ିବା। ଆଉ ସିଏ ହେଉଛନ୍ତି ଜଣେ ନର୍ମାଲ ମଣିଷ। ଆମେ ସାଧାରଣ ମଣିଷକୁ କହୁ ସେ ହେଉଛି ନର୍ମାଲ, ସିଏ ଆବନର୍ମାଲ ଯାହାର ଦେହ ଖରାପ ଥାଏ। ପ୍ରକୃତରେ ଆମେମାନେ ହେଉଛୁ ଆବନର୍ମାଲ। ଆମମାନଙ୍କର ସବୁ କିଛି ନର୍ମାଲ ନାହିଁ। ଆମମାନଙ୍କ ବୃତ୍ତି ପ୍ରବୃତ୍ତି ଆମମାନଙ୍କ ନିୟନ୍ତ୍ରଣରେ ନାହିଁ। ଆମେମାନେ କଥା କହୁ, ସେଥିରେ ଅନେକ ଲୋକ ଆଘାତ ପାଆନ୍ତି। ଆମେମାନେ ଖାଉ, ସେଥିରେ ଅଲଗା ମାନଙ୍କର ଦାରିଦ୍ର୍ୟ ବ୍ୟାଧିର ଶିକାର ହଉ। ଆମେମାନେ ଲୋଭ ପରବଶତଃ କେତେ ଲୋକଙ୍କର ଜାଗା ହଡ଼ପ କରୁ, ଟଙ୍କା ହଡ଼ପ କରୁ, ତାପରେ ମନ୍ଦିରରେ ଯାଇ ସେ ଟଙ୍କା ଗୁଡ଼ାକ ଦଉ। ଭାବୁ ଯେ ଜୀବନ ସାରା ପାପ କର୍ମ କରି ଯେଉଁ ସବୁ କର୍ମ ଗୁଡ଼ା କରିଛି, ମନ୍ଦିରରେ ଟିକେ ଡୋନେଟ୍ ଦେଇଦେଲେ ମୋର ପୁଣ୍ୟ ହେଇଯିବ। ସେମିତି କିନ୍ତୁ ହୁଏ ନା। ମଣିଷ ପାପ କର୍ମ କରି ତାର ନିସ୍ତାର ନାହିଁ। ତେଣୁ ବିଧିବଦ୍ଧ ଭାବରେ ସୁକର୍ମ କରିବାଟା ପାଇଁ ହିଁ ମଣିଷର ଜନ୍ମ। ମଣିଷ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ ଏଇଥିପାଇଁ ଯେ ତା ଭିତରେ ବଞ୍ଚିବା ଆଉ ବଢ଼ିବାର କ୍ଷମତାଟା, ବୁଦ୍ଧିଟା ଭଗବାନ ଯେଉଁ ପରିମାଣରେ ଦେଇଛନ୍ତି, ସେଇଟା ଅଲଗା କୌଣସି ଜୀବ ପାଖରେ ଦେଇ ହିଁ ନାହାନ୍ତି। ତେଣୁ ସିଏ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ ଏଇଥିପାଇଁ ହେଇଛି। ତେଣୁ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ ହେଇ ମଧ୍ୟ ଯେତେବେଳେ ସେ ପଶୁବତ୍ ଆଚରଣ କରୁଛି, ଖବରକାଗଜର ପୃଷ୍ଠା ପ୍ରତିଦିନ ମଣ୍ଡିତ ହେଉଛି ଅସଦ୍ ଆଚରଣରେ, ଅପ୍ରାକୃତିକ ଯୌନ ସମ୍ପର୍କରେ, ଅତ୍ୟନ୍ତ କ୍ଷୁବ୍ଧତାରେ, କିଏ କାହାକୁ ହାଣି ପକେଇଲା, ମାରି ପକେଇଲା। ଏ ତ ସାଧାରଣ ପଶୁ ବି କରିପାରେ। ବାଘ ବି ତ ହିଂସ୍ର ହେଇକି ଅଲଗା ଜନ୍ତୁକୁ ଆକ୍ରମଣ କରିପାରୁଛି। ଆଉ ଆମେ ବି ହିଂସ୍ର ହେଇ ଯଦି ଅଲଗା ଜନ୍ତୁକୁ ଆକ୍ରମଣ କରୁ, ବାଘ ଆଉ ଆମ ଭିତରେ ଫରକ କ'ଣ ରହିଛି? କିଛି ଫରକ ନାହିଁ। ଫରକ ହେଉଛି ଆମମାନଙ୍କର ବୁଦ୍ଧିର। ମଣିଷ ବି ଗୋଟେ ସାମାଜିକ ପ୍ରାଣୀ, ଆଉ ମଣିଷ ହେଉଛି ଗୋଟେ ସାମାଜିକ ପଶୁ ମଧ୍ୟ। ମଣିଷ ପଶୁଠୁ କୌଣସି ଗୁଣରେ ଉନ୍ନତ ନୁହଁ, କେବଳ ଉନ୍ନତ ତା ବ୍ରେନ୍ର ଫ୍ୟାକଲ୍ଟି ଯୋଗୁଁ, ନହେଲେ ଅଲଗା ପଶୁଙ୍କର ଯାହା ମଣିଷର ବି ତା ହିଁ ରହିଛି। ତ ମଣିଷ ଜନ୍ମ ପାଇକି ଆମେମାନେ କହୁ ଯେ ଶାସ୍ତ୍ରରେ 84 ଲକ୍ଷ ଯୋନି ଭ୍ରମଣ କଲେ ମଣିଷ ଜନ୍ମ ପାଇବାକୁ ହୁଏ। 84 ଲକ୍ଷ ଯୋନି, 84 ଲକ୍ଷ ଜୀବଙ୍କୁ ଆମେ ଏଯାବତ୍ ମଧ୍ୟ ବିଜ୍ଞାନରେ ଖୋଜି ପାରିନୁ। ଗୋଟେ ଯୋନିରେ ବାରମ୍ବାର କି 5 ଥର 10 ଥର ମଣିଷକୁ ଜନ୍ମ ନେବାକୁ ପଡ଼େ। ଏ ଦୁର୍ଲଭ ଜନ୍ମ ମିଳିଛି, ପର ସମୟରେ ହୁଏତ ମିଳିବନି। ଠାକୁର ଅନେକ ସମୟରେ ଗୋଟେ ମାଛିକୁ ଦେଖି କୁହନ୍ତି, ମୋର ମନେ ହୁଏ ଇଏ ତା ପୂର୍ବ ଜନ୍ମରେ ମଣିଷ ଥିଲା। ବେଳେବେଳେ ଗୋଟେ ଗାଈକୁ ଦେଖି କୁହନ୍ତି, ଇଏ ତା ପୂର୍ବ ଜନ୍ମରେ ମଣିଷ ଥିଲା। ଠାକୁରଙ୍କ ପାଖରେ ଗୋଟେ ଛେଳିଟେ ଥିଲା, ତା ନାଁ ହେଉଛି ହୃଦୟ। ସେ ରାମକୃଷ୍ଣ ପରମହଂସଙ୍କର ଭଣଜା ଥିଲା। ତାର ବେକ କଟା ହେଇଥାନ୍ତା, ଠାକୁର ଆଣି ତାଙ୍କ ପାଖରେ ତାକୁ ରଖିଥିଲେ। ତେଣୁ ଆମେ ଯଦି ପାପକର୍ମ କରୁ, ମଣିଷ ଭଳି ଉନ୍ନତତର ଜନ୍ମ ପାଇ ଆମମାନଙ୍କର ସ୍ତର ଯଦି ଅନୁନ୍ନତ ହୁଏ, ସେତେବେଳେ ପରମ ପିତାଙ୍କର ଦୁଃଖ କରିବାର ଛଡ଼ା ଆଉ କିଛି ବାଟ ନାହିଁ। ସିଏ ନିଜର ପିଚାରେ ବି ବାବୁଙ୍କ ପାଇଁ, ଜଣେ ଘୋଡ଼ା ମଦ୍ୟପ ଲୋକ ପାଇଁ ତିନିଥର ଚାବୁକର ମାଡ଼ ଖାଇପାରନ୍ତି। ତାଙ୍କର ଛାତିରେ ଚଳନ୍ତା ଟ୍ରେନକୁ ଅଟକେଇ ଦେଇପାରନ୍ତି 800 ଜଣ ଯାତ୍ରୀଙ୍କୁ ବଞ୍ଚେଇବା ପାଇଁ, କେବଳ ଗୋଟେ ଅଝଟିଆ ଭକ୍ତର ଜିଦିକୁ ରକ୍ଷା କରିବା ପାଇଁ। ସିଏ ଅନେକ ସମୟରେ ଲୋକଙ୍କଠୁ ଗୋଇଠା, ଅନେକ ନିନ୍ଦା ଓ କୁତ୍ସାରଟନା ଖାଆନ୍ତି, କେବଳ ଆମମାନଙ୍କ ଭଳି ଦୁରାସକ୍ତ ଲୋକଙ୍କ ପାଇଁ, ଯେଉଁମାନଙ୍କର ନା ଚଳନ ଠିକ୍, ନା ଚରିତ୍ର ଠିକ୍, ନା କଥା ଠିକ୍, ନା ଆଚରଣ ଠିକ୍। ତାପରେ ବି ଆମମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଏତେ ଦରଦ ଯେ ମଣିଷ ଶରୀରରେ ଆସି ସଦାସର୍ବଦା କଷ୍ଟ ସେ ନିବାରଣ କରନ୍ତି। ଜଣେ ଲୋକକୁ ପ୍ୟାରାଲିସିସ୍ ହେଇଛି, ସେ ଆସି କହୁଛି, ଠାକୁର, ମୁଁ ଆଉ ସହ୍ୟ କରିପାରୁନି, ମୋ ପ୍ୟାରାଲିସିସ୍ଟାକୁ ଆପଣ ଟିକେ ନେଇଯାଆନ୍ତୁ। ତା ପରଦିନ ସେ ଲୋକଟି ଭଲ ହେଇଛି, ଠାକୁରଙ୍କ ଦେହରେ ପକ୍ଷାଘାତ ରୋଗ ହେଇଯାଇଛି। ଠାକୁର ହେଉଛନ୍ତି ଏମିତି। ଠାକୁରଙ୍କ ପାଖରେ ଥାନ୍ତି ସତୀଶ ଚନ୍ଦ୍ର ଗୋସ୍ୱାମୀ, ସେ କହୁଛନ୍ତି, ଠାକୁର, ମୁଁ ଆଉ ପାରୁନି, ମୋର ଅଣ୍ଟା ବ୍ୟଥାଟି ବହୁତ ଦିନ ହେଲାଣି ଆରମ୍ଭ ହେଇଛି, ବହୁତ କଷ୍ଟ ହେଉଛି, ଆପଣ ଟିକେ କୃପା ଦୃଷ୍ଟି ରଖନ୍ତି। ତା ପରଦିନ ଠାକୁରଙ୍କର ଅଣ୍ଟା ବିନ୍ଧା ଆରମ୍ଭ ହେଇଛି ଆଉ ସତୀଶ ଦାଙ୍କର ଭଲ ହେଇଛି। ଏଇଟା କହିବାର ଉଦ୍ଦେଶ୍ୟ, ଆମେ ଯାହା ପ୍ରାର୍ଥନା କରୁଛୁ ତାଙ୍କ ପାଖରେ ପହଞ୍ଚୁଛି। ସେ ଫଟୋ ନୁହନ୍ତି, ସିଏ ମାର୍ବଲରେ ତିଆରି ହେଇଥିବା ସିମେଣ୍ଟ, ସେ ଇଟା କାନ୍ଥ ପଥରରେ ତିଆରି ହେଇଥିବା ମୂର୍ତ୍ତି ନୁହନ୍ତି, ସିଏ ପ୍ରକୃତରେ ଜୀବନ୍ତ। କିନ୍ତୁ ଜୀବନ୍ତ ପୁରୁଷଙ୍କୁ ଅନୁଭବ କରିବା ପାଇଁ ଯେଉଁ ଜୀବନ୍ତ ଶକ୍ତି ଆମମାନଙ୍କ ଭିତରେ ଦରକାର, ଆମେ ସେତିକି ଯୋଗ୍ୟ ହେଲୁଣି କି? ଯେମିତି ଆମେ ଯଦି +2 ପାସ୍ କରୁ, ତାହେଲେ ଆମକୁ +3 ପଢ଼େଇବା ପାଇଁ, ଆଡ଼ମିସନ୍ କରିବା ପାଇଁ ଗୋଟେ ଏଲିଜିବଲ୍ କଣ୍ଡିସନ୍ ମିଳିବ। ଯଦି +3 ପାସ୍ କରୁ, ତାହେଲେ ଆମେ MA କିମ୍ବା MSc pass କରୁ। କିନ୍ତୁ ମେଟ୍ରିକ୍ ପଢ଼ିକି ଆଉ MScର କଥା କହିଲେ ଆମେ ବୁଝିପାରିବୁନି, କାରଣ ସେଇ ଲେବୁଲର ଆମର ମୁଣ୍ଡଟା ହେଇନି। ତେଣୁ ଆମେ ଯେଉଁ ଏତେ ରୁକ୍ଷ ଚିତ୍କାର କରୁଛୁ, ମୁଣ୍ଡ ବାଡ଼େଇକି କାନ୍ଦୁଛୁ, ଆମେ ଦେଖିବା ଦରକାର ଯେ ଆମର କର୍ମ ମାଫିକ ଆମର ଫଳଟା ଫଳିଛି ନା ଓଲଟା ଫଳଟା ଫଳିଛି। ଥରେ ଜଣେ ଜନୈକା ମା ଠାକୁରଙ୍କ ପାଖରେ ଆସି ଜୋରଦାର କାନ୍ଦୁଛନ୍ତି, କାନ୍ଦି କାନ୍ଦି ଚିତ୍କାର କରୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ, ଠାକୁର, ଆପଣ ମୋ ପୁଅକୁ କାହିଁକି ଛଡ଼େଇ ନେଲେ? ଆପଣ କୁହନ୍ତୁ, ମୋ ପୁଅକୁ ମାତ୍ର 12 ବର୍ଷ ବୟସ ହେଇଥିଲା, ଆପଣ କାହିଁକି ଛଡ଼େଇ ନେଲେ? ଜୋର କରି କାନ୍ଦୁଛନ୍ତି, ଯେତେ ଯିଏ ବୁଝେଇଲେ ବି ସେ ବୁଝୁ ହିଁ ନାହାନ୍ତି। ଠାକୁର କହୁଛନ୍ତି, ମୁଁ ଆପଣଙ୍କ ପୁଅକୁ ଛଡ଼େଇନି, ଆପଣ ନିଜେ ହିଁ ନିଜ ପୁଅର ହତ୍ୟାକାରୀ। ମା ଜଣକ ଚୁପ୍ ହେଇଗଲେ, ତାଙ୍କର କାନ୍ଦ ବନ୍ଦ ହେଇଗଲା। ଆଉ ସେ ମା ଜଣକ କହିଲେ, ଠାକୁର, ଆପଣ ଇଏ କ'ଣ କହୁଛନ୍ତି? ମୁଁ ମୋ ପୁଅଟାକୁ କେବେ ମାରିବାକୁ ଚାହିଁବି? ଠାକୁର କହୁଛନ୍ତି, ଆପଣ ମାରିଛନ୍ତି କି ନା ଆପଣ ଶୁଣନ୍ତୁ। ଆପଣଙ୍କର ଯଦି 12 ବର୍ଷ ତଳର ଘଟଣା ମନେ ଥିବ, 12 ବର୍ଷ ତଳେ ଆପଣଙ୍କର ସ୍ୱାମୀକୁ ଆପଣ ଗୋଟେ ବ୍ୟାଗ୍ ଦେଇ ମାର୍କେଟକୁ ପଠେଇଲେ, ମାର୍କେଟ ନା ପୁଅ, ତମର ଏଇ ଯୋଉ ଦାଢ଼ି, ଆପଣ ଦେଖିଥିବେ ଛେଳିମାନଙ୍କର ଏଇଠି ସବୁ ଏମିତି ଦାଢ଼ି ଟିକେ ଲମ୍ବି ଥାଏ, ତ ସେମିତି ତୁମର ଯୋଉ ଦାଢ଼ିଟା ଟିକେ ଲମ୍ବିଛି, ସେଇଟାକୁ ଦେଖିକି ମୋତେ କାନ୍ଦ ଲାଗୁଛି। 5 ଦିନ ହେଲାଣି ମୋ ଛେଳିଟା କୁଆଡ଼େ ପଳେଇ ଯାଇଛି। ସେଇ ମାନସିକତା ପୂରଣ କରିବା ପାଇଁ ମୁଁ ଯାଇ ଭାଗବତ ଶୁଣୁଥିଲି, କାଳେ ମୁଁ ଟିକେ ଯଦି ଭାଗବତ ଶୁଣିବି ଆଉ ଠାକୁରଙ୍କୁ ଡାକିବି, ତାହେଲେ ମୋ ଛେଳିଟା ମୋତେ ମିଳିଯିବ। ସେତେବେଳେ ସେ ବ୍ରାହ୍ମଣ ପୂଜକ ଜଣକ ଯେ ଯାଇକି କହିଲେ, ହଉ ମା, ଯଦି ଆପଣ ଆଉ କେତେବେଳେ ସମୟ ପାଆନ୍ତି, ତାହେଲେ ଆପଣ ଭାଗବତ ପାରାୟଣ ଶୁଣିବାକୁ ଆସିବେ। କହିବାର ଉଦ୍ଦେଶ୍ୟ, ଦେଖନ୍ତୁ, ସତ୍ସଙ୍ଗକୁ କୋଉ ଉଦ୍ଦେଶ୍ୟରେ ସେ ମା ଜଣକ ଆସିଥିଲେ ନା, ମୁଁ ଯଦି ଭାଗବତ ଶୁଣିଯିବି ତାହେଲେ ମୋ ଛେଳିଟା ମୋତେ ମିଳିଯିବ। କିନ୍ତୁ ଭାଗବତ ଶ୍ରବଣ କରିବା ପାଇଁ ତାଙ୍କର ଶ୍ରଦ୍ଧା ନାହିଁ। ତେଣୁ ସତ୍ସଙ୍ଗକୁ ଅନେକ ପ୍ରକାର ଲୋକ ଆସନ୍ତି। ସତ୍ସଙ୍ଗର ଲୋକଙ୍କୁ ଦେଖିକି ଶ୍ରୀ ଶ୍ରୀ ଠାକୁରଙ୍କୁ ଜଜ୍ କରାଯାଏ ନା, ତାଙ୍କୁ ବିଚାର କରାଯାଏ ନା। ସେ ସାଧାରଣ ମଣିଷ ଭଳି ମଣିଷ ନୁହନ୍ତି। ସତ୍ସଙ୍ଗରେ ତିନି ପ୍ରକାର ଲୋକ ଦେଖାଯାଆନ୍ତି, ତିନି ପ୍ରକାରର ଲୋକ। ଇଷ୍ଟପ୍ରାଣତାକୁ ମଣିଷର ତିନି ଭାଗରେ ଭାଗ କରାଯାଏ। ଜଣେ ହେଉଛନ୍ତି ପ୍ୟାସନ୍ କମ୍ପ୍ରୋମାଇଜିଂ ଲୋକ, ଆମେ ହେଉଛୁ ସେଇ ଲୋକ, ଯେତିକି ଆମକୁ ସୁହେଇବ ସେତିକି ହେଉଛନ୍ତି ଠାକୁର। ଆଜି ରାତି 3ଟାରୁ ଉଠିକି ଯଦି ଇଷ୍ଟବୃତ୍ତି କରିପାରିଲି, ତାହେଲେ ଚାରିଆଡ଼େ ପ୍ରଚାର କରିବି ମୁଁ ରାତି 3ଟାରୁ ଦିଏ। ଆଜି ଯଦି ସକାଳ 8ଟାରେ ଉଠିକି ଦିଏ, ହଁ ମୋ ଭାଇ, ସବୁଦିନ ଆପଣ ଉଠିପାରିବିନି, କାଲି ଟିକେ ଟୁର୍ ଥିଲା, ଲେଟ୍ରେ ଆସିଲି ତ, ଆଉ ଆଜି ସକାଳ 8ଟାରେ ମୁଁ ଇଷ୍ଟବୃତ୍ତି କରିଛି। ଇଏ ହେଉଛନ୍ତି ପ୍ରବୃତ୍ତି କମ୍ପ୍ରୋମାଇଜିଂ ବା ପ୍ୟାସନ୍ କମ୍ପ୍ରୋମାଇଜିଂ ମଣିଷ, ଯେ ତାଙ୍କ ସହିତ କମ୍ପ୍ରୋମାଇଜ୍ କରି କରି ଚାଲନ୍ତି। ଆଉ ଦଳେ ଅଛନ୍ତି ପ୍ୟାସନେଟ୍ ଲୋକ, ତାଙ୍କର ସତ୍ସଙ୍ଗକୁ ଆସନ୍ତି, କିନ୍ତୁ ସତ୍ସଙ୍ଗ ସାଙ୍ଗରେ କିଛି ନବା ଦବା ନାହିଁ କି ତାର ସେମାନେ ଧାର ଧାରନ୍ତିନି, ଦୂରରୁ ଠିଆ ହୁଅନ୍ତି ଆଉ କମେଣ୍ଟ କରନ୍ତି, ଶଳା ସେ ଜୟଗୁରୁ ଦଳ ଅଛନ୍ତି, ସେଗୁଡ଼ାକର କିଛି କାମ ନାହିଁ, ଭାତ ଡାଲମା କ୍ଷୀରି କଟା କରି ଖାଉଛନ୍ତି, ଚପଲ ଚୋରି କରୁଛନ୍ତି, ତାଙ୍କର ଯିଏ ଏମିତି ଧରିକି ପଳେଇଲା, ଏଇ ପ୍ରକାର କଲା। ସେ ଦୂରରୁ ଥାଇକି କମେଣ୍ଟ ଦିଅନ୍ତି, ସେମାନେ ସତ୍ସଙ୍ଗ ଭିତରୁ କେବେ ଆସନ୍ତିନି। ଆଉ କିନ୍ତୁ ତିନି ଚାରୋଟି ଲୋକ ଅଛନ୍ତି ଯେଉଁମାନେ ହେଉଛନ୍ତି ପ୍ରବୃତ୍ତିର ଉର୍ଦ୍ଧ୍ୱଗାମୀ ଲୋକ। ସେମାନେ ହେଉଛନ୍ତି କ'ଣ ନା ପ୍ରେରିତଙ୍କର ପାଖ ଲୋକ। ସେମାନେ ହେଉଛନ୍ତି ପ୍ରବୃତ୍ତି ସହିତ ସାଲିସ କରୁନଥିବା ଲୋକ ବା ଈଶ୍ୱର କୋଟି ପୁରୁଷ। ଈଶ୍ୱର ଯାହା କହିଛନ୍ତି ତାହା ହିଁ ଏଭଳି ଭାବରେ ମୁଁ କରିବି ଯେମିତି ସେ ମୋ ଉପରେ ତୃପ୍ତ ହୁଅନ୍ତି, ତୁଷ୍ଟ ହୁଅନ୍ତି ଆଉ ମୋତେ ବହନ କରି ଚାଲନ୍ତି। ତାଙ୍କୁ ବହନ କରିବା ହିଁ ମୋ ଜୀବନର ଏକମାତ୍ର ଉଦ୍ଦେଶ୍ୟ ହଉ। ଠାକୁର ଚାହାନ୍ତି ସବଳ କାନ୍ଧ, ଯେଉଁ କାନ୍ଧ ଉପରେ ସିଏ ପାଦ ରଖିକି ଚାଲିପାରିବେ। କିନ୍ତୁ ଆମେମାନେ ହେଉଛୁ ଦୁର୍ବଳ ମଣିଷ, ଯାହାଙ୍କର କାନ୍ଧ ଉପରେ ପାଦ ଦେଇ ସେ ଚାଲିପାରନ୍ତିନି। ସେ ସବୁବେଳେ କାନ୍ଧ ଖୋଜନ୍ତି ଯେ କାହା ଉପରେ ଭାର ଦେଇ ସେ କାମଟା କରିବେ। ତେଣୁ ଆମମାନଙ୍କର ସତ୍ସଙ୍ଗରେ ଅନେକ ପ୍ରକାର ଲୋକ, ଆପଣ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆମମାନଙ୍କୁ ଦେଖି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ କେବେ ଆସିବେ ନାହିଁ। ଆସିଛନ୍ତି ତ, କିନ୍ତୁ ଦୋଷ ଦର୍ଶନ କରିବେନି। ଆପଣମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ହେବା ଦରକାର ଯେ ଠାକୁରଙ୍କର ନୀତିଟାକୁ ଗ୍ରହଣ କରି ମୋର ଜୀବନରେ ମୁଁ କେତେ ଦୂର ପରିପାଳନ କରିପାରେ, ତାଙ୍କୁ ଭଲ ପାଇପାରେ, ତାଙ୍କୁ ବୁଝିପାରେ, ତାଙ୍କୁ ଜାଣିପାରେ। କାରଣ ଏକମାତ୍ର ମଙ୍ଗଳର କର୍ତ୍ତା ହେଉଛନ୍ତି ସିଏ। ସିଏ ଯଦି ଚାହାନ୍ତି ତାହେଲେ ମଙ୍ଗଳ କରିପାରନ୍ତି, କିନ୍ତୁ ମଙ୍ଗଳ ସେତେବେଳେ କରିବେ ଯେତେବେଳେ ମୋର ଇଚ୍ଛା ତ ଥିବ ମଙ୍ଗଳ କରିବା ପାଇଁ। ମଙ୍ଗଳର ଦିଗରେ ଚେଷ୍ଟା କରିବି ସେତେବେଳେ ଯେତେବେଳେ ମୋର ବୃତ୍ତି ପ୍ରବୃତ୍ତି ଗୁଡ଼ାକ ସହିତ ମୁଁ ଟିକେ ଅନକମ୍ପ୍ରୋମାଇଜ୍ କରିବି। ଯଦି ସବୁଦିନ ସକାଳ 8ଟାରେ ଉଠିବି, ତାହେଲେ ମୁଁ କେବେ ବି ତାଙ୍କ ପ୍ରତି ଆସକ୍ତ ହେଇପାରିବିନି। ତେଣୁ ମୋତେ ଟିକେ କଷ୍ଟ ହଉ ପଛେ ଚେଷ୍ଟା କରିବି ସକାଳ 5ଟାରୁ ଉଠିବା ପାଇଁକି। ଏଇଟା ହେଉଛି ତାଙ୍କ ପାଇଁ ବଞ୍ଚିବା। ମୋର ଇଚ୍ଛା ହଉ ପଛେ 100 ପ୍ରକାର ଆଇଟମ୍ ଖାଇବା ପାଇଁ, କିନ୍ତୁ ମୋ ପେଟକୁ ଜଗିକି, ମୋ ଦେହକୁ ଜଗିକି ମୁଁ 2ଟା ହିଁ ଖାଇକି ଆସିବି, ତାହେଲେ ମୋ ଶରୀର ସୁସ୍ଥ ଆଉ ସବଳ ରହିବ। ଏଇଟା ହେବ ଈଶ୍ୱରଙ୍କ ପାଇଁ ପ୍ରକୃତ ବଞ୍ଚିବା। ଯେଉଁମାନେ ତାଙ୍କୁ ଭଲ ପାଇ ତାଙ୍କ ପାଇଁ ବଞ୍ଚନ୍ତି, ସେଇମାନଙ୍କର ଜୀବନରେ ଆଉ କିଛି କଥା ନାହିଁ। ଦୁଃଖ ଆସିବ, ଦାରିଦ୍ର୍ୟ ଆସିବ, ମୃତ୍ୟୁ ଆସିବ, ଶୋକ ଆସିବ, କିନ୍ତୁ ଯଦି ତାଙ୍କର ପାଖରେ ଭାବଟା ଲାଗିଯାଏ ତାହେଲେ ମନ ପ୍ରାଣ ନାଚି ଉଠିବ ବିବେକାନନ୍ଦଙ୍କ ଭଳି। ଯେମିତି ବିବେକାନନ୍ଦଙ୍କର ପାଖରେ କିଛି ହିଁ ନଥିଲା, କିନ୍ତୁ ସେ ସର୍ବପୂଜିତ, ସେ ବିଶ୍ୱ ବିଜୟୀ। କାହାଙ୍କ ଯୋଗୁଁ? ରାମକୃଷ୍ଣ ଠାକୁରଙ୍କ ଯୋଗୁଁ। ସେମିତି ଆମମାନଙ୍କୁ କଷ୍ଟ ମିଳୁ, ଦୁଃଖ ମିଳୁ, କିନ୍ତୁ ଆମମାନଙ୍କର ଗୋଟିଏ ପ୍ରାର୍ଥନା ଯେ ଠାକୁର ସବୁବେଳେ ଆପଣ ମୋ ପାଖରେ ହିଁ ଥାଆନ୍ତୁ। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା ଆଉ ସମସ୍ତେ ନିଜ ନିଜ ବାଟରେ ଚାଲିଯିବାକୁ ଚାହିଁଲେ, ଶ୍ରୀକୃଷ୍ଣ ଠାକୁର ବିଦାୟ ନେଲେ କୁନ୍ତୀଙ୍କ ଠାରୁ ଆଉ ପଞ୍ଚୁ ପାଣ୍ଡବଙ୍କ ଠାରୁ। ସେତେବେଳେ କୁନ୍ତୀ ଖୁବ୍ ଜୋର କରି କାନ୍ଦିଲେ। କୃଷ୍ଣଙ୍କୁ କୁଣ୍ଢେ କାଣ କୁନ୍ତୀଙ୍କୁ ସେ ବୁଆ ବୁଆ ମାନେ ତାଙ୍କର ପିଇସି ନାନୀ ଲାଗିବେ ସମ୍ପର୍କରେ କୃଷ୍ଣଙ୍କର। କୁନ୍ତୀଙ୍କୁ ଖୁବ୍ ଜୋର ମାନେ କୁନ୍ତୀ ଖୁବ୍ ଜୋରେ ଶ୍ରୀକୃଷ୍ଣଙ୍କୁ ଧରି କାନ୍ଦିଲେ। ସେଠି କୃଷ୍ଣ ପଚାରୁଛନ୍ତି ଯେ ଆପଣ କ'ଣ ପାଇଁ କାନ୍ଦୁଛନ୍ତି? ପିଇସି ନାନୀ, ନାନୀ ବୋଲି ଡାକୁଛନ୍ତି, କାହିଁ କାନ୍ଦୁଛନ୍ତି? ନା କୃଷ୍ଣ ମାନେ କହୁଛନ୍ତି, କୃଷ୍ଣ ସହିତ କୃଷ୍ଣ ହିଁ ଡାକନ୍ତି ଯେ କୃଷ୍ଣ କେତେ ମହାଭାରତ ଭଳି ଏତେ ବଡ଼ ଯୁଦ୍ଧ ପଳେଇଲା, 14 ବର୍ଷ କାଳ ଯେମିତି ବନବାସ ଯାଇଛନ୍ତି, ସେମିତି ପାଣ୍ଡବମାନେ ମଧ୍ୟ ପଶା ଖେଳରେ ଜତୁଗୃହ ଦହନ ହେଇଛି ପୋଡ଼ିବା ପାଇଁ, ବନବାସ ମଧ୍ୟ ଭୋଗିଛନ୍ତି, କାରାବାସ ଭୋଗିଛନ୍ତି, ସବୁ ଯାଇଛି, କିନ୍ତୁ କୋଉଥିରେ ମୋ ମନରେ କଷ୍ଟ ଆସିନି, ଦୁଃଖ ଆସିନି। ମୋର କିନ୍ତୁ ଆଜି ଗୋଟିଏ ମାତ୍ର ଦୁଃଖ ଯେ ଆଜି ମହାଭାରତର ସମାପ୍ତି ପରେ ତୁ ଆମକୁ ଛାଡ଼ିକି ଚାଲି ଯାଉଛୁ, ଏଇଟା ମୋର ସବୁଠାରୁ ଦୁଃଖ। ଆଉ ପ୍ରକୃତରେ ତା ଗଲା ପରେ କୃଷ୍ଣଙ୍କର କଳାହରଣ ହେଇଛି, ଶ୍ରୀକୃଷ୍ଣ ଦେହ ତ୍ୟାଗ କରି ଯାଇଛନ୍ତି, ପଞ୍ଚୁ ପାଣ୍ଡବମାନେ ମଧ୍ୟ ଦେହ ତ୍ୟାଗ କରି ଯାଇଛନ୍ତି। କହିବାର ଉଦ୍ଦେଶ୍ୟ ଯେ ମଣିଷ ଦୁଃଖରେ ଥାଉ ପଛେ, କିନ୍ତୁ ତା ପାଖରେ ଭଗବାନ ଥାଆନ୍ତୁ। ଥରେ ଠାକୁରଙ୍କ ଆସି ଜଣେ ପ୍ରଶ୍ନ କରୁଛି, ଠାକୁର ଆପଣ ଆମ ସମସ୍ତଙ୍କୁ ଟିକେ ଧନୀ କାହିଁ କରିଦେଉନାହାନ୍ତି? ଠାକୁର କହୁଛନ୍ତି, ମୋର ତ ଇଚ୍ଛା ଯେ ତୁମେମାନେ ସମସ୍ତେ ସୁନାର ଥାଳିରେ ଖାଅ, ପୁଣି ମୋର ଇଚ୍ଛା ଯେ ତୁମେମାନେ ସମସ୍ତେ ଗୋବର ଗାଡ଼ିଆରେ ପଡ଼। ଭାବେ ଯଦି ସୁନା ଥାଳିରେ ତୁମମାନଙ୍କୁ ଖାଇବାକୁ ଦେବି ତାହେଲେ ତୁମେ ଆଉ ମୋ ପାଖକୁ କେହି ଆସିବନି। ତେଣୁ ମୋର ଏକାନ୍ତ ଇଚ୍ଛା ଯେ ତୁମେମାନେ ସବୁବେଳେ ଗୋବର ଗାଡ଼ିଆରେ ପଡ଼। ତାମାନେ ତୁମେ ଯଦି କଷ୍ଟରେ ରହିବ, ଦୁଃଖରେ ରହିବ, ତାହେଲେ ହିଁ ତାଙ୍କୁ ଡାକିବ, ଆଉ ତାଙ୍କୁ ଡାକିଲେ ହିଁ ତୁମର ମଙ୍ଗଳ ହେବ। ପ୍ରଭୃତି ପଥରୁ ତୁମେ ବିରତି ନେବ। ଯଦି ସବୁବେଳେ ଶୁଦ୍ଧ ସୁବର୍ଣ୍ଣ ପାଖରେ ପଡ଼ିବ, ସ୍ୱର୍ଣ୍ଣର ପ୍ରାଚୁର୍ଯ୍ୟ ଭିତରେ ତୁମମାନଙ୍କର ମଥା କେତେବେଳେ ଖରାପ ନ ହେଇଯିବ, ଆଉ ପ୍ରବୃତ୍ତିକୁ ପୋଷଣ ଦେଇ ଦେଇ ତୁମମାନଙ୍କର ଜୀବନଟା ଅଚିରେ ନଷ୍ଟ ନ ହେଇଯିବ, ସେ କଥା କିଏ କହିବ? ତେଣୁ ମୋର ଏକାନ୍ତ ଇଚ୍ଛା ଯେ ତୁମେମାନେ ଦୁଃଖରେ ପଡ଼ ଆଉ ପରମ ପିତାକୁ ଦୁଃଖର ପ୍ରାର୍ଥନା କର, କଷ୍ଟର ପ୍ରାର୍ଥନା କର। ସେଥିପାଇଁ କୁହ, আমি ବେଦ ବିଧି ଛାଡ଼ି ବେଦନା ହାରି ହରିନାମ ସଦା ଗାଇରେ। ମୋର ବେଦ ବିଧି ଦରକାର ନାହିଁ, ମୋର କିଛି ନୀତି ନିୟମ ଦରକାର ନାହିଁ, ମୋର ଗୋଟିଏ ପ୍ରାର୍ଥନା, ଆପଣ ଯେତେବେଳେ ଧରାପୃଷ୍ଠକୁ ଆସିବେ ମୁଁ ଆପଣଙ୍କ ସାଙ୍ଗେ ଲୀଳା କରିବାକୁ ଆସିବି, ସଦାସର୍ବଦା ହରିନାମ କୀର୍ତ୍ତନ କରୁଥିବି। ମୋର ମୋକ୍ଷ ଦରକାର ନାହିଁ, ମୋର ନିର୍ବାଣ ଦରକାର ନାହିଁ, ମୋର କିଛି ଦରକାର ନାହିଁ। ମୋର ଏକମାତ୍ର ଉଦ୍ଦେଶ୍ୟ, ମୁଁ ଆପଣଙ୍କ କଥା ଶୁଣିବି, ଆପଣଙ୍କ ଲୀଳାର ଅଂଶୀଦାର ହେବି, ଆପଣଙ୍କ ପାଖାପାଖି ମୁଁ ବସିବି, ଆପଣଙ୍କ କଥା କହି ସାରା ଜଗତକୁ ରଙ୍ଗେଇ ଦେବି। ଆପଣଙ୍କ କଥା ମାନିବାଟା ହିଁ ମୋର ଏକମାତ୍ର ଉଦ୍ଦେଶ୍ୟ ହଉ। ଏଇଟା ହିଁ ତାଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା ରହିବା ଦରକାର। ଆମେ ଯଦି କେହି ସୁନା, ଧନ, ରୂପା, ବିଦ୍ୟା ସବୁ ତ ଅନେକ ଲୋକ ମାଗନ୍ତି, କିନ୍ତୁ ସେଗୁଡ଼ାକ ମାଗିଲେ ମିଳେ ନା। ପାଠକୁ ମାଗିଲେ ପାଠ ମିଳେ ନା, ପାଠକୁ ପଢ଼ିଲେ ପାଠ ମିଳେ। ପାଠକୁ ପଢ଼ାଯାଏ, ସେ ସେତିକି ପଢ଼ିବ ଯାହାର ମେମୋରି ପାୱାର ଯେତିକି। କ'ଣ 30% ପିଲାଟା ଘୋଷି ଘୋଷି କେବେ 90% ରଖିପାରିବ? କାରଣ ତା ବ୍ରେନ୍ ସେତିକି ଆକୋମୋଡେଟ୍ କରିପାରିବନି। ସେ 30 ନମ୍ବର ରଖୁଥିବା ପିଲା ସେ ହୁଏତ 35 ରଖିବ, ସେ ହୁଏତ 40 ରଖିବ, କିନ୍ତୁ 90 ରଖିପାରିବନି, କାରଣ ତା ମୁଣ୍ଡର ଧାରଣ କ୍ଷମତା ସେତିକି ନୁହେଁ। ବରଂ ଆମେମାନେ ତାଙ୍କ ପାଖରେ ଧନ୍ୟବାଦ ତାଙ୍କୁ କୋଟି କୋଟି ଅଶେଷ ଅଶେଷ ଧନ୍ୟବାଦ ଯେ ଆମକୁ ସେ ମଣିଷ ଜନ୍ମ ଦେଇଛନ୍ତି, ଯୋଉଠି ଆମେ ଏତେ କଥା ଶୁଣିପାରୁଛୁ, ବୁଝିପାରୁଛୁ, କୋଉଟା ଭଲ କୋଉଟା ମନ୍ଦ ବିଚାର କରିପାରୁଛୁ। କିନ୍ତୁ ଆମଠୁ ତଳ ସ୍ତରର ଜୀବ କୁକୁର, ବିଲେଇ, ମାଙ୍କଡ଼, ସାପ, ଏମାନେ ତ କିଛି ଶୁଣିପାରୁନାହାନ୍ତି, ଏମାନେ ତ କିଛି ବୁଝିପାରୁନାହାନ୍ତି। ତାଙ୍କୁ ଏଇ ଯେମିତି ଘଣ୍ଟା ଘଣ୍ଟା ଧରି ଆପଣଙ୍କୁ ବୁଝାଯାଉଛି, କୁକୁର, ବିଲେଇ, ମାଙ୍କଡ଼ଙ୍କୁ ତ ଯାଇ କେହି ବୁଝଉନାହାନ୍ତି। ତେଣୁ ଆମେ କ'ଣ ସେମାନଙ୍କ ଅପେକ୍ଷା ଯଥେଷ୍ଟ ଉନ୍ନତିରେ ନାହୁଁ କି? ଆମେମାନେ ସେତିକି ସୌଭାଗ୍ୟବାନ ନୁହେଁ କି ଯେ ଏ ଜନ୍ମରେ ତାଙ୍କର ଶରଣ ପାଇଛୁ ଆଉ ତାଙ୍କର କଥା ଶୁଣିପାରୁଛୁ, ବୁଝିପାରୁଛୁ, ତାଙ୍କୁ ଦେଖିପାରୁଛୁ, ତାଙ୍କର ଲୀଳାକୁ ଗ୍ରହଣ କରିପାରୁଛୁ? ଆଉ ସବୁ କରି ମଧ୍ୟ ଯେତେବେଳେ ପ୍ରକୃତିର ଚାପରେ ପଡ଼ି ଆମେ ତାଙ୍କ ପାଖକୁ ନ ଆସି ଆମେ କହୁଛୁ ଯେ ଭାଇ, ଆମ ପାଖରେ ସମୟ ନାହିଁ, ସତ୍ସଙ୍ଗ ଫତ୍ସଙ୍ଗ ସେସବୁ ଦୀକ୍ଷା ଫିକ୍ଷା ଏଇଟା କୋଉମାନେ ନିଅନ୍ତି? ଯେଉଁଟା କିଛି କାମ ଧନ୍ଦା ନାହିଁ, ଘରେ ବସିଛନ୍ତି, ସେଇମାନଙ୍କର ହିଁ କାମ। ସେତେବେଳେ କିନ୍ତୁ ପରମପିତା ହସନ୍ତି। ପରମପିତା ହସନ୍ତି ତିନିଟା ସମୟରେ, ଯେତେବେଳେ ଭାଇ ଭାଇ ଭିତରେ ମାଡ଼ ଲାଗେ ଆଉ ଭାଇ କହେ ଏ ଜାଗାଟା ମୋର, ମୁଁ ଏଇଠି ବାଡ଼ ଦେବି, ସେ ଜାଗାଟା ତୋର, ମୁଁ ସେଇଠି ବାଡ଼ ଦେବି। ସେତେବେଳେ ଠାକୁର ହସନ୍ତି। ସବୁ ଜାଗା ତାଙ୍କର, ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡର ସେ ମାଲିକ। କିନ୍ତୁ ଆମେ ଜାଗା ପାଇଁ ଲଢୁଛେ, ଏଇଠୁ ଏତିକି ଜାଗା ତୋର, ସେତିକି ଜାଗା ମୁଁ ଟିକେ ମଡ଼େଇକି ନେବି, ସେଥିପାଇଁ ହଣାକଟା ମର ବି ହେଉଛି। ସତେ ଯେମିତି ସେ ଲୋକଟା ମଲାବେଳେ ଏଇ ଜାଗାଟା ତା ନାଁରେ ରେଜିଷ୍ଟ୍ରି ହେଇଛି, ରେଜିଷ୍ଟ୍ରି ପୁଣି ପ୍ରତି ଇୟରରେ ଚେଞ୍ଜ ହେଉଛି, ବାପାଙ୍କଠୁ ତା ପୁଅକୁ, ତା ପୁଅକୁ, ତା ପୁଅକୁ ହେଉଛି, ତା ନାଁରେ ବି କେବେ ରହୁନି। ସେଇ ଯେଉଁ 40-50 ବର୍ଷ ପାଇଁ ପଟାଟା ହେଇଛି, ସେଟା ବି ଚାଲିଯିବ, ତା ପାଇଁ ବି ଲଢୁଛି ମୂର୍ଖ ମଣିଷ। ତାର ବହୁମୂଲ୍ୟ ସମୟଟା କେମିତି ସେ ନଷ୍ଟ କରୁଛି। ଶୋଇ ଶୋଇ ଜୀବନ 27 ବର୍ଷ ନଷ୍ଟ କରୁଛି, ଖାଇ ଖାଇ ଜୀବନ 6 ବର୍ଷ ନଷ୍ଟ କରୁଛି, ଦାନ୍ତ ଘଷି ଘଷିକି 6 ମାସ ନଷ୍ଟ କରୁଛି, ପାଠ ପଢ଼ି ଯୌବନରେ ସର୍ବାଧିକ ସମୟ ବିତେଇ ସ୍ତ୍ରୀ ସଙ୍ଗ କରି ଜୀବନ 30 ବର୍ଷ ସମୟକୁ ସେ ବିତେଇ ଦଉଛି। ତାପରେ କହୁଛି ଆଉ ବେଳ କାହିଁ ଭଜିବି ହରି। ହରିଙ୍କୁ ଭଜିବା ପାଇଁ ନା ଆମ ପାଖରେ ସମୟ ଅଛି, ନା ତାଙ୍କ କଥା ଶୁଣିବା ପାଇଁ ମୁଁ ଅଲଗା ମାନଙ୍କ ଭଳି ବେକାର ବସିଛି ଯେ ତାଙ୍କ କଥା ଯାଇକି ଶୁଣିବି, ତାଙ୍କ କଥା ଗ୍ରହଣ କରିପାରିବି। ତେଣୁ ହରିଙ୍କର କଥା ଯେଉଁମାନେ ଶ୍ରବଣ କରନ୍ତି ଆଉ ତାଙ୍କ କାମ ଯେଉଁମାନେ କରନ୍ତି, ସେମାନେ ହେଉଛନ୍ତି ଦେବଜନ୍ମା। ବିଶ୍ୱାସ କରନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ଏଇଠି ଯେତିକି ବସିଛନ୍ତି, ଆପଣମାନେ ସମସ୍ତେ ହିଁ ହେଉଛନ୍ତି ଗୋଟେ ଗୋଟେ ପୁଣ୍ୟାତ୍ମା। କିନ୍ତୁ ଯେମିତି ଆମମାନଙ୍କର କ୍ଲାସରେ ପିଲାଙ୍କର ଲେବୁଲ ଥାଏ, 30% ପିଲା, 40% ପିଲା, 90% ପିଲା, ସେମିତି ଏଇଠି ହୁଏତ ପ୍ରତ୍ୟେକଟି ଲୋକର ଗୋଟେ ସ୍ତର ରହିଛି। ସମସ୍ତେ ଏକା ଭଳି ବୁଝନ୍ତିନି, ସମସ୍ତେ ଏକା ଭଳି କୁହନ୍ତିନି, ସମସ୍ତେ ଗୀତ ଗାଇପାରନ୍ତିନି, ସମସ୍ତେ ଆକ୍ଟିଂ କରିପାରନ୍ତିନି କି ସମସ୍ତେ ନାଚିପାରନ୍ତିନି। କିନ୍ତୁ ପାରନ୍ତିନି ବୋଲି ଯେ ସେମାନେ ବୁଝିବାକୁ ଅକ୍ଷମ ଆଉ କରିବାକୁ ଅକ୍ଷମ, ଏକଥା ତ ନୁହେଁ। ଯିଏ ଯୋଉ ସ୍ତରର ସେ ତା ଭଳି କରିବ। ତେଣୁ ଆପଣମାନେ ସମସ୍ତେ ହିଁ ଭାଗ୍ୟବାନ ଯେ ପରମ ପିତାଙ୍କର ଦୀକ୍ଷା ନେଇଛନ୍ତି। କିନ୍ତୁ ଆହୁରି ଭାଗ୍ୟବାନ ହେବେ ସେତେବେଳେ ଯେତେବେଳେ ତାଙ୍କର କୁହା କଥା ଗୁଡ଼ାକ ଆପଣମାନଙ୍କର କିଞ୍ଚିତ କିଞ୍ଚିତ ଚରିତ୍ରରେ ଗତ ହବ, ଚରିତ୍ର ଆପଣମାନଙ୍କର ତାଙ୍କୁ ପାଇ ଫୁଟି ଉଠିବ, ତାଙ୍କର ଭାବରେ ଭାବିତ ହେବେ ଆଉ ଏକତ୍ର ଗୋଟିଏ ସ୍ୱରରେ ହିଁ ଉଚ୍ଚାରଣ କରିବେ ଯେ ଚତୁଃପାର୍ଶ୍ୱରେ ପୁରୁଷୋତ୍ତମଙ୍କର ଜୟ ହଉ। କାରଣ କ୍ଷରାକ୍ଷରାତୀତ ପୁରୁଷ ହିଁ ହେଉଛନ୍ତି ପୁରୁଷୋତ୍ତମ। ସେ ଆମ ଭଳି ସାଧାରଣ ମଣିଷ ରୂପେ ଜନ୍ମ ହୁଅନ୍ତି। ଗୀତାର ଯୋଉ କଥା ଯେ ଅବଜାନନ୍ତିମା ମୂଢ଼ା ମନୁଷୀ ତନୁମାଶ୍ରିତମ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱରମ। ମୋର ଭୂତ ମହେଶ୍ୱର ଭାବକୁ ନ ବୁଝିପାରି ସାଧାରଣ ଲୋକମାନେ ମୋତେ ଭାବନ୍ତି ଯେ ମୁଁ ସାଧାରଣ ମଣିଷ। କାରଣ ସାଧାରଣ ଲୋକଙ୍କ ଭଳି ମୋର ବି ସାଙ୍ଗ ଥାଆନ୍ତି, ମୁଁ ବି ବାହା ହୁଏ, ମୋର ବି ପିଲା ଛୁଆ ହୁଅନ୍ତି, ମୋତେ ବି ଜ୍ୱର ହୁଏ, ମୋତେ ବି ଝାଡ଼ା ହୁଏ, ସବୁ ସାଧାରଣ ମଣିଷଙ୍କ ଭଳି ହୁଏ। କିନ୍ତୁ ସାଧାରଣ ମଣିଷ ଭଳି ହୁଅନ୍ତି ବୋଲି ସିଏ ସାଧାରଣ ମଣିଷ ନୁହନ୍ତି। ସେଇ ସାଧାରଣତା ଭିତରେ ଯେଉଁ ଅସାଧାରଣତ୍ୱ ଲୁଚି ରହିଛି, ସେ ଏତେ ନର୍ମାଲ ଯେ ସେ ଆବନର୍ମାଲି ନର୍ମାଲ, ଏତେ ନର୍ମାଲ ଯେ ତାଙ୍କର ସାଧାରଣତ୍ୱର ପରିକଳ୍ପନା କରିହେବନି। ସେ ସିମ୍ପଲି ଗର୍ଜିୟସ୍। ଖାଲି ଦେଖନ୍ତୁ ଧୋତି ଖଣ୍ଡେ ପିନ୍ଧିଛନ୍ତି, ଦେହରେ ତାଙ୍କର କିଛି ନାହିଁ, ତାପରେ ବି ତାଙ୍କର ଥିବା ସମୟରେ ତାଙ୍କୁ ଯଦି କେହି ଦେଖୁଥିଲେ, ତାଙ୍କର ଦେହରୁ ଯେଉଁ ଜ୍ୟୋତି ପ୍ରକଟିତ ହେଉଥିଲା, ସେଥିରେ ସମସ୍ତେ ବିମୁଗ୍ଧିତ ହେବାକୁ ବାଧ୍ୟ ହେଉଥିଲେ। ଆଉ ସବୁବେଳେ ତାଙ୍କର ସରଳ ଜୀବନଯାପନର ଶୈଳୀ ପାଇଁ ହିଁ ସଦାସର୍ବଦା ସେ ଯୁଗ ପୁରୁଷୋତ୍ତମ ଭାବରେ ହିଁ ଖ୍ୟାତ ହୁଅନ୍ତି। ଆବନର୍ମାଲି ନର୍ମାଲ, ସିମ୍ପଲି ଗର୍ଜିୟସ୍ ଆଉ ୱାଇଜଲି ଫୁଲିସ୍, ଅତି ବୁଦ୍ଧିମାନ ଭାବରେ ଅତି ବୋକା। ଅନେକ ସମୟରେ ବହୁତ ଉନ୍ନତ ଲୋକ ତାଙ୍କ ପାଖକୁ ଆସନ୍ତି ଆଉ ସେ ଉନ୍ନତ ଲୋକମାନେ ତାଙ୍କୁ ଭାବନ୍ତି ଯେ ଇଏ ହେଉଛନ୍ତି ଜଣେ ମୂର୍ଖ ମଣିଷ ଆଉ ବୋକା ମଣିଷ, ୟାଙ୍କର କିଛି କାମଧନ୍ଦା ନାହିଁ, ଧଳା ଧୋତି ପିନ୍ଧି ବସିଛନ୍ତି, ଲୋକଙ୍କୁ ବାୟାସ କରୁଛନ୍ତି, ଦି ଚାରିଟା ପ୍ରବଚନ ଦେଉଛନ୍ତି। ଜଣେ ସ୍ୱାଧୀନତା ସଂଗ୍ରାମୀ ଯେତେବେଳେ ଭାରତରେ ସ୍ୱାଧୀନତା ସଂଗ୍ରାମ ଚାଲିଥାଏ, ଆସିକି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର, ଆପଣଙ୍କର କିଛି କାମଧନ୍ଦା ନାହିଁ, ଭାରତରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମର ଡକରା ଦିଆଯାଇଛି, ସେତେବେଳେ ଆପଣ ଲୋକଙ୍କୁ ବସିକି ଧର୍ମ ଚର୍ଚ୍ଚା କରାଉଛନ୍ତି। ଠାକୁର କହୁଛନ୍ତି, ଆପଣ ଆଗ କୁହନ୍ତୁ ଭାରତ ପରାଧୀନ କାହିଁକି ହେଲା? ନା ଆଜ୍ଞା, ଭାରତରେ ସଂହତି ନଥିବା ଯୋଗୁଁ। ଆପଣ କୁହନ୍ତୁ ସଂହତି କାହିଁକି ଭଙ୍ଗ ହେଲା?
ସେ ଆଉ ଉତ୍ତର ଦେଇପାରିଲେନି। ମୁଁ ସେଇଥିପାଇଁ ହିଁ ଧର୍ମସଭା କରୁଛି। ସଙ୍ଗତି ଭଙ୍ଗ ହେଇଛି ପ୍ରତିଲୋମ ବିବାହ ଯୋଗୁଁ, ସଙ୍ଗତି ଭଙ୍ଗ ହେଇଛି ବର୍ଣ୍ଣାଶ୍ରମର ଭଙ୍ଗଣା ଯୋଗୁଁ, ସଙ୍ଗତି ଭଙ୍ଗ ହେଇଛି ଆମମାନଙ୍କ ଭିତରେ ପ୍ରୀତି ନଷ୍ଟ ହେଇଯିବା ଯୋଗୁଁ। ତାର ଉଦ୍ଦେଶ୍ୟ ହିଁ ହେଉଛି ସତ୍ସଙ୍ଗ। ସତ୍ସଙ୍ଗର ଉଦ୍ଦେଶ୍ୟ ଭାରତବର୍ଷର ଆର୍ଯ୍ୟ କୃଷ୍ଟି ପୁନଃ ସଂସ୍ଥାପିତ ହଉ, ଲୋକମାନଙ୍କ ଭିତରେ ପ୍ରକୃତ ଧର୍ମର କ୍ରାନ୍ତି ଜାଗୁ। ଧର୍ମ କହିଲେ କେବଳ ନିରର୍ଥକ ତତ୍ତ୍ୱ ଆଲୋଚନା ନୁହେଁ, ଆତ୍ମା ପରମାତ୍ମା ବ୍ରହ୍ମ ପରମ ବ୍ରହ୍ମର ଆଲୋଚନା ନୁହେଁ। ଧର୍ମ ହେଉଛି ସେଇ ବାସ୍ତବ କଥା, ସେଇ ନିଖୁଣ କଥା, ଯାହା ଭିତରେ ଦେଇ ମଣିଷ ଉତଃପ୍ରୋତ ତାର ଜୀବନ ବୃଦ୍ଧି ସହିତ ଜଡ଼ିତ ହୁଏ। ତେଣୁ କୁହାଗଲା, ଧର୍ମ ଯଦି ଫୁଟିଲା ନାହିଁ ତ ବାସ୍ତବ ଆଚରଣର ପ୍ରତିଟି କର୍ମୀ ବାତିଲ କରି ରଖ ତାକୁ, କି ଲାଭ ହବ ତୋର ସେପରି ଧର୍ମେ। ସେମିତି ମନ୍ଦିରରେ ଯାଇ, ମସଜିଦରେ ଯାଇ, ଗିର୍ଜାରେ ଯାଇ ଥର ହାତ ଟେକିକି ଭଗବାନଙ୍କୁ ପ୍ରଣାମ କଲେ ଧର୍ମ ହୁଏ ନା। ଯଦି ଭଗବାନଙ୍କୁ ପ୍ରଣାମ କଲେ ଧର୍ମ ହୁଅନ୍ତା, ତାହେଲେ ଦଳା ଚକଟାରେ ରଥଯାତ୍ରାରେ ଲୋକ ମରିଯାଉଛନ୍ତି, ସେତେବେଳେ କ'ଣ ଜଗନ୍ନାଥ ନାହାନ୍ତି? ଯୋଉଠି ଦଳା ଚକଟାରେ ମରିଯାଉଛନ୍ତି, ସେଠି କ'ଣ ଭଗବାନଙ୍କୁ ଦେଖାଯାଉନି କି? ଯେ ଭଗବାନଙ୍କୁ ଦର୍ଶନ କରିଯାଉଥିବା ଲୋକଟା ହିଁ ତ ଦଳା ଚକଟାରେ ମରିଗଲା। ଦେଖିବା କଥା ଯେ ଭଗବାନଙ୍କୁ ଦଳା ଚକଟା କରି ଦେଖିବାଟା ପୁଣ୍ୟ ନା ତାଙ୍କୁ ଦୂରରେ ଥାଇ ଦେଖିବି ଆଉ ତାଙ୍କ କଥା ମାନିବାଟା ପୁଣ୍ୟ। ଏଇଟା ମଣିଷର ବୁଦ୍ଧି ଉପରେ ନିର୍ଭର କରେ, କେତେ ଦୂର ସେ ତାଙ୍କୁ ବୁଝିବ, କେତେ ଦୂର ସେ ତାଙ୍କୁ ଜାଣିବ। ସାଧାରଣ ମଣିଷ ତାଙ୍କର କଥା ବୁଝିପାରେ ନା, ଜାଣିପାରେ ନା, ତେଣୁ ହିଁ ତ ତାର ଏତେ ଦୁରାବସ୍ଥା। ସେଇଥିପାଇଁ ତ ଲକ୍ଷ ଲକ୍ଷ ବର୍ଷ ପୂଜା କରିକି ବି ତାର ଦାରିଦ୍ର୍ୟ ଯାଉନି, ତାର ରୋଗ ଶୋକ ସନ୍ତାପ ଜ୍ୱାଳା ଯନ୍ତ୍ରଣା କୋଉଥିରେ ବି ନିବୃତ୍ତି ଆସୁନି। ଯଦି ତାର ନିବୃତ୍ତି ଆସିବାର ଥାନ୍ତା, ତାହେଲେ ଏକମାତ୍ର ତାଙ୍କର ପଥକୁ ଅନୁସରଣ କରି କରି ଆସନ୍ତା। ତେଣୁ ଠାକୁରଙ୍କର ଗୋଟେ କଥା, ସାଧାରଣ ଲୋକ ସବୁବେଳେ କହେ ଯେ ହେ ଭଗବାନ, ଆପଣ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଜୀବନ ଆପଣଙ୍କର କର୍ମଟା କରିପାରେ। ଠାକୁର କହୁଛନ୍ତି, ଆଶୀର୍ବାଦ କାହାକୁ ମିଳେ ଆଉ କେମିତି ମିଳେ? ଠାକୁରଙ୍କର ବାଣୀ ଯେ ମତିଚ୍ଛନ୍ନ ଲୋକ ସେ କେବେ ପ୍ରବୃତ୍ତି ପରାୟଣ ହେଇ ଈଶ୍ୱରଙ୍କୁ ବୁଝେ ନା, ନିଜର ପ୍ରବୃତ୍ତି ମାଫିକ କାମ କରେ, ଖିଆଲ ମାଫିକ କାମ କରେ। ଖିଆଲ ମାଫିକ ଭଜିଲୁ ଗୁରୁ, ହେବାକୁ ବଳଦ, ସରି, ହେବାକୁ ମଣିଷ ହେଲୁ ତୁ ଗୋରୁ। ଆମେ ସତ୍ସଙ୍ଗକୁ ଆସିଛୁ ମଣିଷ ହେବାକୁ, କିନ୍ତୁ ଯଦି ଖିଆଲ ମାଫିକ ଭଜୁ ତାହେଲେ ମଣିଷ ତ ହବୁନି, ବରଂ ଗୋରୁ ହେଇକି ଏଠୁ ଯିବୁ। ତେଣୁ ଏଇଟା ପ୍ରତ୍ୟେକଙ୍କର ସଂକଳ୍ପ ରହିବା ଦରକାର। ଆପଣମାନେ ଏଇ ଏରିଆର ସମସ୍ତେ ଯେଉଁ ବାର୍ଷିକ ଉତ୍ସବ କରିଛନ୍ତି, ବାର୍ଷିକ ଉତ୍ସବ ଆନନ୍ଦ ପାଇଁ କରାହେଇନି। ସୁନ୍ଦର ବକ୍ତାଙ୍କୁ ଡାକିକି ସୁନ୍ଦର ସୁନ୍ଦର କଥା ଶ୍ରବଣ କରି ଭଲ ଭଜନ କୀର୍ତ୍ତନ କରି ତାମସା କରିବା ପାଇଁ ଏଇଟା କରାହେଇନି। ବରଂ ଏଇ ଗୋଟେ ଗୋଟେ ବାର୍ଷିକ ଉତ୍ସବ ଆମମାନଙ୍କର ସଂକଳ୍ପର ସେଇ ଉତ୍ସ ଯେ ଆମେ ପ୍ରତ୍ୟେକ ହିଁ ସଂହତ ହଉ। କାରଣ ସତ୍ସଙ୍ଗ ଚାହେଁ ମଣିଷ। ସତ୍ସଙ୍ଗର ଉଦ୍ଦେଶ୍ୟ ହେଉଛି ସତ୍ସଙ୍ଗ ଚାହେଁ ମଣିଷ। ସେ ବୁଝେ ନା ହିନ୍ଦୁସ୍ତାନ, ସେ ବୁଝେ ନା ପାକିସ୍ତାନ, ସେ ରୁଷିଆ ଚାଇନା ବି ବୁଝେ ନା, ସେ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଜୈନ ବୌଦ୍ଧ ବି ବୁଝେ ନା। ସିଏ ବୁଝେ ଈଶ୍ୱରଙ୍କ ଡାକରାରେ, ଗୋଟିଏ ଡାକରାରେ ସବୁ ଲୋକ ଏକାଠି ହେବେ। ଈଶ୍ୱରଙ୍କ ନାମରେ ଏକାଠି ହେଇ ଦିଟା ଖଟି କାଟି ଖାଇ ପିନ୍ଧି ଈଶ୍ୱରଙ୍କୁ ପରିପୂର୍ଣ୍ଣ କରିବା, ଈଶ୍ୱରଙ୍କର ଭାବାଦର୍ଶରେ ଭାବିତ ହେବାଟା ହିଁ ସତ୍ସଙ୍ଗର ଉଦ୍ଦେଶ୍ୟ। ତେଣୁ ଏଠି କେହି ଗୁରୁଗିରି କରିବାକୁ ଆସିନାହାନ୍ତି, କେହି ଏଠି ପ୍ରବକ୍ତା ନୁହନ୍ତି, କେହି ଏଠି ପ୍ରବଚକ ନୁହନ୍ତି କି ପଣ୍ଡିତ ନୁହନ୍ତି ଯେ ଆପଣମାନଙ୍କ ମୁଣ୍ଡରେ ହାତ ବୁଲେଇ ଦେଲେ ଆପଣମାନଙ୍କର ସମସ୍ୟାର ସମାଧାନ ହେଇଯିବ। ଏଠି ମଣିଷ ନିଜେ ଆସିବ, ନିଜେ ବୁଝିବ, ନିଜେ କରିବ। ସେଥିପାଇଁ ଠାକୁର କହିଲେ, କର ପାଅ ଆଉ ହୁଅ। ତୁମର ଭିତରେ ଯଦି, ତୁମର ଅନ୍ତର ଭିତରେ ଯଦି ଠାକୁରତ୍ୱ ଜାଗ୍ରତ ନ ହୁଏ, କେହି ତୁମର ଠାକୁର ବି ନୁହନ୍ତି, କେହି ତୁମର କେନ୍ଦ୍ର ବି ନୁହନ୍ତି। ଫାଙ୍କି ଦେଲେ ତୁମେ ତା ହିଁ ପାଇବ। ଆପଣ ଠାକୁର ଠାକୁର ବୋଲି ଯେତେ ଚିତ୍କାର କଲେ ବି ଠାକୁରଙ୍କୁ ପାଇବେନି, ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଠାକୁରତ୍ୱ ଜାଗ୍ରତ ନ ହେଇଛି। ଆଉ ସେଇ ଠାକୁରତ୍ୱ ଜାଗ୍ରତ କରେଇବାର ପନ୍ଥା ହେଉଛି ଏଇ ସତ୍ସଙ୍ଗ। ଏଇଟା ସତ୍ସଙ୍ଗର ଗୋଟେ ଅଧିବେଶନ, ଯେଉଁଟାକି ଘଣ୍ଟେ, ଦେଢ଼ ଘଣ୍ଟା ବା 2 ଘଣ୍ଟାର ଗୋଟେ ସମୟ ହେଇପାରେ। ଏଇଠି ଶୁଣିବାକୁ ଭଲ ଲାଗୁଛି। ଠାକୁରଙ୍କୁ ଜଣେ ପ୍ରଶ୍ନ କରୁଛି, କହିକି ରଖିବି କଥା। ଠାକୁରଙ୍କୁ ଜଣେ ପ୍ରଶ୍ନ କରୁଛି, ଠାକୁର, ଆପଣଙ୍କର ସତ୍ସଙ୍ଗକୁ ଆସିଲେ, ଆପଣଙ୍କ କଥା ଶୁଣିଲେ ମୋତେ ବହୁତ ଭଲ ଲାଗେ, କିନ୍ତୁ ଘରକୁ ଗଲେ ମୋର ଭାରି ଚିଡ଼ଚିଡ଼ା ଅବସ୍ଥା, ଆଉ ଘରେ ମୁଁ ଆଦୌ ରହିପାରେ ନା। ଠାକୁର କହୁଛନ୍ତି, ସତ୍ସଙ୍ଗର ଭାବ କ'ଣ ଆପଣ ନିଅନ୍ତି? ଯାହା ସତ୍ସଙ୍ଗରେ ଆଲୋଚନା ହୁଏ ତା କେବଳ ଏ କାନରେ ପୂରେଇ ସେ କାନରେ ବାହାର କରିଦିଅନ୍ତି, ନା କଥା ଗୁଡ଼ାକ ମୁଣ୍ଡରେ ରଖି ଘରେ ମଧ୍ୟ କିଛି କରିବା ପାଇଁ ଚେଷ୍ଟା କରନ୍ତି? ଲୋକଟି ତଳକୁ ମୁହଁ ପୋତିକି ଚାହିଁଲା। ଆମେ ଶୁଣୁ ତାଙ୍କ କଥା, କହୁ ତାଙ୍କ କଥା, କିନ୍ତୁ ଆମମାନଙ୍କର ଦୈନନ୍ଦିନ ଆଚରଣରେ କିଛି ଫୁଟେ ନା। ତେଣୁ ଆମମାନଙ୍କର ବିଶେଷ ଉନ୍ନତି ବି ହୁଏ ନା। ତେଣୁ ଯଦି ଆପଣମାନେ ବିଶେଷ ଉନ୍ନତି କରିବାକୁ ଚାହାନ୍ତି, ତାହେଲେ ତାଙ୍କର କୁହାଯାଇଥିବା କଥାଟା ହିଁ ଆପଣମାନଙ୍କ ପାଇଁ ବେଦର ଗାର। ସେ ନିଜେ ହିଁ ବିଧି ପୁରୁଷ। ତେଣୁ ତାଙ୍କର ପ୍ରତ୍ୟେକଟି କଥା ହିଁ ବିଧି ସମ୍ମତ, ଆଉ ବିଧିକୁ ସମ୍ମାନ ଦିଅନ୍ତୁ। ତେଣୁ ଠାକୁରଙ୍କର କଥା, ତୁମେ ନିଶେଷ ବିଧିକୁ ଅବଜ୍ଞା କରିପାର, ସେ ସ୍ୱାଧୀନତା ତୁମର ଅଛି, କିନ୍ତୁ ନିଶେଷ ବିଧିର ମଧ୍ୟ ସେ ସ୍ୱାଧୀନତା ଅଛି। କାଳର କ୍ରୂର କରା ପକେଇ ତୁମକୁ ସାବାଡ଼ କରିଦବ। ତୁମେ ମନ ଇଚ୍ଛା ବିଧିକୁ ଗୋଇଠା ମାରିପାର, କିନ୍ତୁ ଯେତେବେଳେ ରୋଗ ଶୋକ ଆଉ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ସେତେବେଳେ ପରମପିତା କିଛି କରିପାରିବେ ନାହିଁ। କାରଣ ତୁମେ ତାଙ୍କର ବିଧିକୁ ହିଁ ଲାଞ୍ଛନା କରିଛ, ତାମାନେ ଡାଇରେକ୍ଟଲି ତାକୁ ହିଁ ଗୋଇଠା ମାରିଛ। ତେଣୁ ତାର ଯାହା କର୍ମଫଳ ଭୋଗିବାର କଥା ଭୋଗିବ। ତେଣୁ ମଣିଷ ନଷ୍ଟ ହୁଏ ନିଜ ପ୍ରବୃତ୍ତି ଯୋଗୁଁ, ଉଠେ ବି ନିଜ ପ୍ରବୃତ୍ତିର ନିୟନ୍ତ୍ରଣ ଯୋଗୁଁ। ତେଣୁ ନିଜକୁ ଉଠେଇବା, ନିଜକୁ ନିୟନ୍ତ୍ରଣ କରିବା, ଏଇଟା ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କର ବ୍ୟକ୍ତିଗତ କଥା। ତେଣୁ ଆପଣମାନେ କେତେ ଦୂର ଉପରକୁ ଉଠିବେ ନ ଉଠିବେ, ତାର ଷ୍ଟାଣ୍ଡାର୍ଡ ଆପଣ ନିଜେ ହିଁ ସେଟ୍ କରିବେ। ଏଠି କେହି ନାହାନ୍ତି କାହାକୁ ମାର୍କ ଲେଖିକି ଦେବେ, ତମେ 100ରୁ ଏତେ ନମ୍ବର ପାଇଲ, ତମେ ହେଉଛ ଏଇ ସ୍ତରର ମଣିଷ। ଏଇଟା ଆପଣଙ୍କର ପ୍ରତ୍ୟେକଙ୍କର ଦାୟିତ୍ୱ ଯେ ତାଙ୍କର କୁହା କଥା ଆପଣ ଅବିକଳ ରୂପରେ ମାନିବେ, ସେଥିରେ କୌଣସି ତ୍ରୁଟି କରିବେନି। କାରଣ ସିଏ ହେଉଛନ୍ତି ଅଭ୍ରାନ୍ତ ପୁରୁଷ, ସିଏ ହେଉଛନ୍ତି ବିପ୍ଳବୀ, ଯେ ଆପଣଙ୍କ ଭିତରେ ବି ସେଇ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବେ ଯଦି ଅନ୍ତର ଭିତରେ ଟିକେ ତାଙ୍କୁ ଆପଣ ସ୍ଥାନ ଦିଅନ୍ତି ଆଉ ତାଙ୍କର କଥାକୁ ମାନନ୍ତି। ତେଣୁ ତାଙ୍କର ଶେଷ କଥା, ଜୀବ ତୋର ଚିନ୍ତା କ'ଣ, ତୋର ଭୟ କ'ଣ? ତୁ ଲକ୍ଷ ଲକ୍ଷ ହତ୍ୟା କରିଥା, ଗୋ ହତ୍ୟା, ନାରୀ ହତ୍ୟା, ଭ୍ରୂଣ ହତ୍ୟା, ଯୋଉଥିପାଇଁ ଶାସ୍ତ୍ରରେ କୌଣସି ନିର୍ଦ୍ଦେଶ ବି ନାହିଁ। ଯାହା ବି କରିଥା ନା କାହିଁକି, ମତେ ଟିକେ ଅନ୍ତରରେ ସ୍ଥାନ ଦେ, ମୁଁ ତୋର ସବୁ ପାପ ତାପ ଧୋଇ ପୋଛିଦେବି। ଏଇ ଅନ୍ତରରେ ସ୍ଥାନ ଦେବା ବ୍ୟାପାରଟା ହେଉଛି ତାଙ୍କର ନୀତିବିଧିକୁ କଣ୍ଟାଏ କଣ୍ଟାଏ ମାନିବା। ଆମେ ପାରୁନୁ, କିନ୍ତୁ ଯଦି ଲାଗି ରହୁ ତାହେଲେ ଆମମାନଙ୍କର କୌଣସି ଅନ୍ତ ହିଁ ନାହିଁ। ତେଣୁ ଆମେମାନେ ପ୍ରଚେଷ୍ଟା କରିବା ତାଙ୍କର ପଥରେ ଚାଲିବା, ତାଙ୍କୁ ଭଲ ପାଇ ତାଙ୍କର ଉଦ୍ଦେଶ୍ୟରେ ଆମେ ତାଙ୍କୁ ମାନି ହିଁ ଚାଲିବା। ଆଉ ଏକମାତ୍ର ସିଏ ହିଁ ଆମମାନଙ୍କର ମୁକ୍ତିର ପଥ। ତେଣୁ ଆପଣମାନେ ଏଇଠି ସମସ୍ତେ ଯେଉଁମାନେ ଅଛନ୍ତି, ସମୟ ତ ମାନେ ସରିଯାଇଛି, ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରେ। ଆଉ ତାଙ୍କର ଭାବାଦର୍ଶକୁ ଆପଣମାନେ ଫୁଟେଇ ତୋଳନ୍ତୁ, ଏଇଟା ହିଁ ପରମ ପିତାଙ୍କ ନିକଟରେ ମୋର ଐକାନ୍ତିକ ପ୍ରାର୍ଥନା। ଜୟ ଗୁରୁ।